ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଚକ, ଏଇଟା ହେଉଛି ଆମ ଗାଁ ଚକ। ଏଠି ଶୀତ ଋତୁରେ ପ୍ରାୟତଃ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଉ ଦାଦା, କ'ଣ ଲାଗିଛି କ'ଣ ତମର? ତମର ନାହିଁ?
ଓ ଲାଗିଛି ମୂଳା, ଧଣିଆ, ଆଉ ଏଠି ପଡିଛି, ଆଉ ସେଠି କୋଶିଳା।
10 ଟଙ୍କାରେ 2 ବିଡ଼ା।
10 ଟଙ୍କା 2 ବିଡ଼ା ନାହିଁ, 5 ଟଙ୍କା ଲେଖା ଯିବ ବିଡ଼ା ଗୋଟେ। ଆଉ ଭଲ ଶାଗ ହେଇଛି, ଶାଗ ବଢ଼ିଆ ହେଇଛି। କ'ଣ ଲାଗିଛି?
ସୋରିଷ।
ପାଣି ମଡ଼ା ହେଉଛି ନାଇଁ?
ପାଣି ମଡ଼ା ହଉଛି।
ଏତେ ଖରା ତରା କେତେ କଷ୍ଟ କରିକି ବି ସେ ବର୍ତ୍ତମାନ ତଥାପି ମାନେ ସେ ଯେତିକି ପାଇବା ପ୍ରାପ୍ତି ସେତିକି ମିଳୁନାହିଁ। ଯଦି କ'ଣ ଲାଗିବ?
ଇଏ କଲରା ଚାଷ।
ଏପଟେ କେତେ ଗୁଣ୍ଠ ଲଗେଇବୁ ଏଠି କଲରା?
ଇଏ 5 ଗୁଣ୍ଠୁ।
ସଇଲା ବିଲ କାମ ନା ଘରୁ ଯିବୁ?
ହଁ ବା, ଘରକୁ ଯାଉ ଶାଗ ନେଇକି।
ଆଉ କାଲି ସକାଳୁ ହାଟକୁ ଯିବୁ ନାଇଁ?
ହଁ ବାପା।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଭାଇମାନେ, ଶୀତ ଋତୁ ଆସିଲା ମାନେ ତ ଗାଁ ମାନଙ୍କରେ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ତ ଏଇଟା ସବୁ ଗାଁ ମାନଙ୍କରେ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି ଶୀତ ଋତୁ ଆସିଲା ମାତ୍ରେ। ତ ଆମ ଗ୍ରାମରେ ବି ଚାଷୀ ଭାଇମାନେ କିଛି ମିଶି ତ ବିଭିନ୍ନ ପ୍ରକାର ପନିପରିବା, ତ ବିଭିନ୍ନ ପ୍ରକାର ଶାଗ ଜାତୀୟ ଦ୍ରବ୍ୟ ଓ ସୋରିଷ ଫୁଲ, ଏଭଳି ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରିଛନ୍ତି। ତ ଚାଲନ୍ତୁ ଭାଇମାନେ, ଆଜି ଆପଣମାନଙ୍କୁ ଦେଖାଉଛି ତ ଭାଇମାନେ କ'ଣ ଚାଷ କରିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଚକ, ଏଇଟା ହେଉଛି ଆମ ଗାଁ ଚକ। ଏଠି ଶୀତ ଋତୁରେ ପ୍ରାୟତଃ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ତ ଶୀତ ଋତୁରେ ଲୋକମାନେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି, ପନିପରିବା, ବିଭିନ୍ନ ଶାଗ ଜାତୀୟ ଦ୍ରବ୍ୟ, ତ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଆଉ ସୁମନା, ତୁ ଏବେ କିଛି ଲଗେଇଛୁ ନା ନାହିଁ?
ହୁଁ, ମୁଁ ଏପଟେ ଏଇ ସେପଟେ ଲଗେଇଛି ସୋରିଷ, 2 ମାଣେ ଖଣ୍ଡେ ସୋରିଷ ହବ। ଆଉ ସେଠି କାକୁଡ଼ି, ଧନିଆ ଏମିତି ସବୁ ଅଛି, କୋଶିଳା ସବୁ ପଡ଼ିଛି। ଏଠି
ଆଉ ତ ଯିବା ଦେଖିବା। ଏଠି କ'ଣ ଇଏ କା ତୋର ତମର ନା?
ଏଠି ନା, ସେ ଭାଇଙ୍କର ଏତିକି।
ଲଗେଇଛନ୍ତି ନାହିଁ ଶାଗ?
ହଁ, ତାଙ୍କର କୋଶିଳା, ଧନିଆ ପକେଇଛନ୍ତି, ମୂଳା ବି ସେପଟେ ପକେଇଛନ୍ତି, କଲରା।
ତା ପାଣି ମଡ଼ା ହେଉଛି ନା? ତା ପାଣି ମଡ଼ା ହେଉଛି ନାଇଁ?
ହୁଁ, କଲରା ସେପଟେ ଲଗେଇଛନ୍ତି ଏପଟେ।
ଯିଏ ଦେଖିବା କ'ଣ। ଏପଟେ କାଦୁଅରେ ପାଣି ଦିଆହେଇଛି।
ହଁ,
ତ ଦେଖିବା ଚାଲନ୍ତୁ।
ଷଣ୍ଢ ପାଇଁ ବାର ଦିଆହେଇଛି।
ତ ଦେଖନ୍ତୁ, ଏ ଷଣ୍ଢ ଫଣ୍ଡ ପଶି ନଷ୍ଟ କରିଦେବେ, ବାଡ଼ ସେ ଭାଇ ଦେଇ ଦେଇଛନ୍ତି। ଆଉ ଦାଦା, କ'ଣ ଲାଗିଛି କ'ଣ ତମର? ତମର ନାହିଁ?
ଓ ଲାଗିଛି ମୂଳା, ଧଣିଆ, ଆଉ ଏଠି ପଡିଛି, ଆଉ ସେଠି କୋଶିଳା, କାକୁଡି ପୁରା ଲାଗିଛି। ଆଉ ଏବେ ମାଙ୍କଡ ଦ୍ଵାରା କିଛି କରି ହଉନି ଆଉ।
ଆଉ କ'ଣ କରିବା, ମାଙ୍କଡ଼ ତ ସବୁଆଡ଼େ। ଆଉ
ମାଙ୍କଡ ଦ୍ଵାରା କିଛି କରି ହଉନି। ମାଙ୍କଡ ଦ୍ଵାରା କଣ ଚାଷ କରିବୁ?
ଦାଦା ପାଣି
କେତେ କେତେ ବର୍ଷ ହେଲାଣି ଚାଷ କଲେଣି?
ଚାଷ ଆମେ ତ ବାହାରେ ଥିଲୁ, ଏବେ ଆସିକି 10 ବର୍ଷ ହେଲାଣି ଚାଷ କଲୁଣି। କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି।
ଦାଦା, ପାଣି ଫାଣି ଦିଆଯାଉଛି ନା କ'ଣ?
ପାଣି ଦିଆହଉଛି, କଲରା ପୁରା ଲାଗିଯାଇଛି, କଲରା ପୁରା ଲାଗିଛି।
ହଁ, ଷଣ୍ଢ ଆଇଲା କୋଉଠି?
ଆଉ ମାଙ୍କଡ ଦାୟରୁ କିଛି ହଉନି, ଷଣ୍ଢ ମାଙ୍କଡ କିଛି କରେଇ ଦଉନାହାନ୍ତି। ଆଉ କଣ କରାଯିବ? ଆଳୁ ପୁରା ଲଗେଇଥାନ୍ତି।
କଲରା ଗଛ ଉଠିଲାଣି ନାଇଁ?
ଭାଇ ଦେଖନ୍ତୁ, କଲରା ଗଛ ଉଠିଲା, ତ ଭାଇ ପାଣି ଦଉଛନ୍ତି।
କଲରା ଗଛ ବାହାରିନି, ଗୋଟା ଗୋଟା ବାହାରୁଛି।
ଏଠି ଗୋଟେ ଗୋଟେ ଗଜା ହଉଛି, ଏଠି ଗଜା ହେଇନି।
ଗୋଟେ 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 ଗଜା ଏଇଠି, ଏଠି ଭାଇ ଦେଖନ୍ତୁ ଗଜା ହେଇଛି।
ଏବେ ତ ସବୁ ଡୁପ୍ଲିକେଟ ବାହାରିଲାଣି, ମଞ୍ଜି ବି ଡୁପ୍ଲିକେଟ ହେଇ କଣ।
ଏପଟେ
ତ ପାଣି ମଡ଼ା ହଉଛି ବର୍ତ୍ତମାନ।
ଏଠି ଗଛ ହେଲାଣି।
ଏଇଠି ଭାଇ ଏପଟେ ଗଛ ହେଲାଣି, ଦେଖନ୍ତୁ କଲରା ଗଛ।
ପୁରା ଆଗେ ଲାଗିଛି କଲରା ଗଛ।
ଆଉ ଚାଷରେ କଣ ଦି ପଇସା ଭଲ ଲାଭ ହଉଛି?
ଚାଷ କଣ ଯାହା ଲାଭ ହୁଅନ୍ତା, ମାଙ୍କଡ ଷେଣ୍ଢ ତ ସବୁ ନଷ୍ଟ କରିଦଉଛନ୍ତି। ଷେଣ୍ଢ ଖୁରା ଷେଣ୍ଢ ଭଳିଆ ଚକଟିକି ଦେଖୁନ।
ତଥାପି ଯୋଉ କୋଶିଳା ବୁଣିଛ, କୋଶିଳା ବିଡ଼ା କେତେ ଟଙ୍କା?
କୋଶିଳା ହେଇକି ଶସ୍ତା ହେଇଗଲାଣି।
ଆଉ କ'ଣ କରିବା?
କୋଶିଳା ଶସ୍ତା ହେଇଗଲାଣି, କିଛି ଲାଭ ନାହିଁ।
ସେ ସୁମନ, ତୁ ଦେଖେ, ସେ ଚାଷ କରୁଛନ୍ତି, କେତେ ଦୁଃଖ ଗୋଟେ ଦେଖେ।
ପୋଟଳ ସାର ମଜୁରୀ।
ମାଙ୍କଡ଼ ଇଆଡ଼େ ପୁଣି ଷଣ୍ଢ ଦେଇକି ପଶିଯାଉଛି, ସିଆଡ଼େ ପୁଣି ଦେଖୁଛୁ ରେଟ୍ ବି ଏତେ ନାହିଁ, ଶସ୍ତା ହେଇଗଲାଣି। ତ ଚାଷ ଆଉ କ'ଣ କରିବେ? କେତେ ସେ ଯେତେ ସେମାନେ କଷ୍ଟ କଲେ ବି କଷ୍ଟର ଫଳ ସେ ମାନେ ଏତେ ଚାଷରେ ମାନେ ଏତେ ଆଉ ମିଳୁନି ଆଗ ଭଳିଆ, ବୁଝିଲୁ ସୁମନ?
ନାଇଁ, ଯଦି କଲରା ଲଗେଇଛନ୍ତି, ଯଦି ରେଟ୍ ହୁଏ?
ରେଟ୍ ହୁଏ ତ ଯାଇକି ଚାଷୀ ଦି ପଇସା ପାଇବେ। ଆଉ ଯଦି 10 ଟଙ୍କା ହବ କିଲୋ, କଣ ମଞ୍ଜି ଗୋଟାକ 3 ଟଙ୍କା ପଇଲାଣି।
ଆଉ ରେଟ୍ ଟିକେ ହେଲେ
280 ଟଙ୍କା ପ୍ୟାକେଟ ନାଇଁ?
ମଞ୍ଜି ଗୋଟାକ 3 ଟଙ୍କା କିଣା ପଇଲାଣି।
ଆଉ ଟିକେ ରେଟ୍ ସେ ଭାଇ କହିବା ଟିକେ ରେଟ୍ ହେଲେ ଟିକେ ପଇସା ଦୁଇ ପଇସା ପାଆନ୍ତେ। ଆଉ ଯଦି ଶସ୍ତା ହେଇଛି ତ ସେ କ'ଣ ଏତେ ପରିଶ୍ରମ କରୁଛନ୍ତି ନା ସେ ମା।
କିରୋସିନି କଳ ପେଟ୍ରୋଲ ଯାହା, କିରୋସିନି ସେଇଆ। ଗଭର୍ଣ୍ଣମେଣ୍ଟ କିରୋସିନି ଦଉଥିଲା ଯେ ସେ କିରୋସିନି କଣ ବନ୍ଦ, ମାନେ ଆଉ ଆଣୁନାହାନ୍ତି ଡିଲର।
ସୁମନ ଦେଖୁନୁ, ଦେଖ ସୁମନ, ଆଗେ ମାଙ୍କଡ଼ ଜଗିବେ, ଷଣ୍ଢ ପାଇଁ ମାନେ ବାଡ଼ ଦେବେ, ହଳ କରିବେ, ମଞ୍ଜି କିଣିକି ଆଣିବେ, ତାପରେ ଦେଖୁଛୁ ଖରା ଖଟିବେ, ତା ଦେହରେ ପୁଣି ପାଣି ମଡ଼େଇବେ, କଳ ପଇସା ଖର୍ଚ୍ଚ କରି, ତଥାପି ଯଦି ଲାଭ ନ ମିଳିବ ତ କହୁନୁ।
ଖରା ତରାରେ ଖଟିକି।
ଆଉ ଟିକେ ଭଲ ରେଟ୍ ଯଦି ହୁଅନ୍ତା ତାହେଲେ କିଛି ମିଳନ୍ତା ନାଇଁ?
ରେଟ୍ ତ ନାହିଁ। ଏଇଠି ଶାଗ 10 ଟଙ୍କା 4 ବିଡ଼ା ବିକ୍ରି ହେଲାଣି।
ଆଉ
ତଥାପି ଇଏ କର, ପରିଶ୍ରମ ଜାରି ରଖ।
ପରିଶ୍ରମ ଚାଲିଛି, ଆମେ ହାରିବା ପିଲା ନୁହଁ।
ତୋ ବିଲ ନାଇଁ ଲଗେଇଛୁ?
ଏଇ ସୋରିଷ ଏତିକି ପଡ଼ିଛି।
କେତେ କ'ଣ ସୋରିଷ ପକେଇଛୁ?
3 ମୁଠି ବିଲ ସୋରିଷ ପଡ଼ିଛି, ଆଗରେ ବି ସୋରିଷ ପଡ଼ିଛି।
ଏଠି କୋଶିଳା ପାଣି ମଡ଼େଇଥିଲି ଘଣ୍ଟାଏ ପୂର୍ବରୁ ହେଲା।
ଏଠି କୋଶିଲା ନାହିଁ?
ହଁ, ଆଳୁ ଏତିକି ଲଗା ହେଇଛି, ଆଳୁ ଏତିକି ଲଗେଇଛି। ଆଳୁ 3 ଗୁଣ୍ଠ ଲଗା ହେଇଛି ଆଳୁ।
ଆଳୁ ଲଗା ହେଇଛି, ଉଠିନି, ଉଠିବ ନାଇଁ? ପାଣି ବି ସୁନା କାଲି ମଡ଼ା ହେଇଥିଲା କି ପାଣି ଫାଣି?
କାଲି ପାଣି ଦିଆହେଇଛି, ଗଛ ଉଠିଲେ ତାପରେ ପାଣି ଦିଆହେଇଛି, ଆଉ ଏପଟେ କୋଶିଳା ଏଠି ପଡ଼ିଛି, ଧନିଆ ପଡ଼ିଛି, ଅଳ୍ପ ଅଳ୍ପ ଗଛ ହେଇଛି।
କୋଶିଲା ଏପଟେ କୋଶିଲା ପଡୁଛି ନାଇଁ? ତ ଏଠି ଭଲ।
ଆଉ
ହଁ, ଏପଟେ ଧଣିଆ ଉଠିଛି ନାଇଁ? ପାଣି ମଡ଼ା ହେଇଛି ଏବେ।
କୋଶିଳା ଏମିତି କୋଶିଳା 2 ଗୁଣ୍ଠ ପଡ଼ିଛି, ଇଏ ଉପୁଡ଼ା ହବ ଗୁରୁବାର ଓଷାକୁ।
କୋଶିଲା ହଁ, ଟିକେ ଓଷା ହେଲେ ଟିକେ ରେଟ୍ ଟିକେ ଭଲ ହବ ନାଇଁ?
ତଥାପି ଚାଷରେ ଲାଭ କାହିଁ, ଲାଭ ଅଛି ହେଲା, ପରିଶ୍ରମ କରି ଖଟିଲେ ଲାଭ ନିଶ୍ଚିନ୍ତ ବାହାରିବ।
ହଁ, ଟିକେ ହଁ, ନିଜେ ଗୋଟେ ଖଟିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଜଗା ଜଗି କଲେ।
ସବୁ ପ୍ରକାର ପରିବା ମିଶିକି ଲଗେଇଲେ ଯଦି ଗୋଟାରେ ବି କିଛି ପ୍ରଫିଟ୍ ନ ଆସିଲେ ଆଉ ଗୋଟାରେ ତ ଆସିବ ନା।
ହଁ, କିଛି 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 ପଇସା ବାହାରିବ ଆଉ ନାଇଁ? ତ ଏଠି ଦାଦା ଜଣେ ସେମାନେ କଣ ବୋଉଛନ୍ତି କଣ?
ଆଉ କ'ଣ? ହଁ, ଇଏ ଜେଜେ ଜଣେ ହବ ହେଇକି ବୋଉଛନ୍ତି।
ବାଜ କଣ ଲଗେଇଛ? ବାଜ କଣ ଲାଗିଛି?
ସୋରିଷ।
ପାଣି ମଡ଼ା ହଉଛି ନାଇଁ?
ପାଣି ମଡ଼ା ହଉଛି।
ସାର ଫାର ପକେଇଛ ବୋଧେ?
କେତେ
ସାର
ସାର ପଡୁଛି।
ସାର ପଡୁଛି ନାଇଁ? କେତେ ବିଲ ତମେ ଏଥର କରୁଛ କଣ ଚାଷ ବାସ
ବିଲ 2 ଗୁଣ୍ଠ 1.5 ଗୁଣ୍ଠ ଖଣ୍ଡେ ହଉଛି।
କରୁଛ ନାଇଁ? ଆଉ କଣ କର, ମାଙ୍କଡ଼ ଫାଙ୍କଡ଼ ତ ହଇରାଣ କରୁଛନ୍ତି। ସେ ଦାଦା ସେ କଥା କହିଲେ, ମାଙ୍କଡ଼ ଭାରି ହଇରାଣ କରୁଛନ୍ତି, ଷଣ୍ଢ ଫଣ୍ଡ।
ମାଙ୍କଡ଼ ତ ଷଣ୍ଢ ଖାଉଛନ୍ତି ଆଉ।
ଆଉ କିଏ କଣ କରିବ?
ଏ ବାଡ଼ ଦବାକୁ ପଡ଼ିବ ନାଇଁ?
ହଁ, ବାର ଦେବାକୁ ପଡ଼ିବ।
ଆଉ କଣ କରିବ? ବାର ନଦେଲେ ଦେଖୁଛି ସୁମନ, ଆଉ ଏଇଭଳିଆ କଥା ସେ ଦାଦା କହିଲେ। ଆଉ କଣ କରାଯିବ?
ଓହୋ,
ସେଇ ପାଣି ଫାଣି ମଡ଼ଉଛନ୍ତି। ଆଉ
ପାଣିର ସୁବିଧା ଅଛି।
ହଁ, ପାଣିର ସୁବିଧା ଅଛି।
ସେ ଗଡ଼ିଆ ତ ଗଡ଼ିଆ ବୁଝିଛୁ ସେ ସୁମନ, ସେ ଯୋଉ ଗଡ଼ିଆରେ ବୋଧେ ପାଣି ଆଣୁଛନ୍ତି ନାଇଁ? ମଟର ସିଷ୍ଟମ ହେଇଛି, ପାଣି ଫାଣି ବୁହା ହଉଛି। ଆଉ
ଆଉ ଏଠି ବି କଲରା ଲଗେଇଛନ୍ତି, ଏପଟେ ହେଇ କଲରା।
ତ ଏଠି ବି ଦେଖନ୍ତୁ ଭାଇ, କଲରା ଲାଗିଛି ଏଠି।
ହଁ, ଏଠି ମୁଁ କଲରା ଲଗେଇଛି, କଲରା 2 ଗୁଣ୍ଠ ଲଗେଇଛି।
ଶୁଣେ, ଏ କଲରା ତୋରି ନାଇଁ?
ହଁ, 2 ଗୁଣ୍ଠ ଲଗେଇଛି।
ନା, ତୋ ଟିକେ ଉଠିଲା ଦାଦା ତାଙ୍କର ସେଇଭଳିଆ ଉଠିଛି, ତୋର ସେଇଭଳିଆ ଉଠିଛି। ଆଉ
ଆଉ ଏଠି ସୋରିଷ,
ଏଠି ସୋରିଷ,
ସେଠି କୋଶିଳା ପକେଇଛି ସେତିକି।
ସୋରିଷ ଇଏ ବି ତୋର।
ହଁ, ଏପଟେ ସେ ସୋରିଷ ଟୋଟାଲି ସୋରିଷ 20 ଗୁଣ୍ଠ,
ଏଠି କେତେ ତ ଶୁଣ, ତୁ କେତେ ବିଲ କଣ କରୁଛୁ ଏ ବର୍ଷ ତଥାପି? 20 କରୁଛୁ ନାଇଁ? ଟୋଟାଲ ଚାଷ କେତେ ବିଲ କଣ କରୁଛୁ ଏଥର, କେତେ ଗୁଣ୍ଠ?
ଟୋଟାଲି 34 ଗୁଣ୍ଠ ବିଲ ଚାଷ ଟୋଟାଲି କରିଛି।
ଓ, କୋଶଳା ଗୋଟେ ପକେଇଛୁ ନାଇଁ? ତାହେଲେ କୋଶଳାଟା ଦେଖିବା।
ତାପରେ ବାଉଁଶ ବି ଏତେ ବାର ଦେଇ ହବନି, ଯେତିକି ଏଠି ଆବଶ୍ୟକ ଦେଇକି ତଥାପି ଖୁଣ୍ଟ ଚାରି କର ହେଇ ପୋତିଛି ବାର ଦେବା ପାଇଁ।
ଆଉ ଏତେ ବିଲ ଆଉ ତୁ କେତେ କଣ ଦବୁ ତଥାପି? ଏତେ ବିଲ ନା, ତୁ କେତେ କଣ ଆଉ ଦବୁ?
ଯେତିକି ଦେଲା। ତାପରେ ଏବେ ଧାନ ପୁଣି ଟାଇମ୍ ଆସିଲାଣି, କଟାକଟି ହବ, ଯେତିକି ଟାଇମ୍ ମିଳୁଛି ଏଠି କରିବା ପାଇଁ।
ଆଉ କୋଉଠି କଣ ଲଗେଇଛୁ? କୋଶିଳା କୋଉଠି ଲଗେଇଛୁ କହୁଥିଲୁ? ଏପଟେ ଦେଖି କୋଶିଳା ଦେଖିବାନି।
କୋଶିଳା ଏପଟେ ଲାଗିଛି, ସେପଟେ ବି ବହୁତ ଅଳ୍ପ ଟିକେ ବହୁତ
ନାଇଁ, ଏଠି ଶୁଣା ଭଲ କୋଶିଳା ତ ହେଇଛି ତ।
ହଁ, ଏଠି ଉପୁଡ଼ା ହବ, ଏଠି ଆଜି କାଲି ପହର ଦିନ ଉପୁଡ଼ା ହବ।
ଏଇଟା ଉପରେ ବା।
ଏଠି କୋଶିଳା ଭଲ ହେଇଛି। ଜଣେ ସବୁ ପଇଲେ କେତେ ଦିନ ହେଲା ଏଇ କୋଶିଳା ପକେଇଥିଲି?
ଇଏ ପଇଲାଣି ତଥାପି 15 17 18 ଦିନ ଖଣ୍ଡେ।
ଏଇଠି ଭଲ କୋଶିଳା ହେଇଛି।
ଇଏ ସାର ପଡ଼ିନି, ଖାଲି ଖତରେ, ଖତ ପଡ଼ିକି ହେଇଛି।
ଖତ ନାଇଁ? ଖତ ଭଲ ଖତ, ବଢ଼ିଆ କୋଶିଳା ହେଇଛି।
ସାର
ବଢ଼ିଆ କୋଶିଳା ହେଇଛି। ଆଉ ଇଏ ସୁମନା ଭଲ,
ଆଜିକାଲି ସାର ମସଲା ଯୋଉ ଖାଇକି ଦେହ ଇଏ ହଉଛି, ନିଜେ ବି ଖାଇବୁ ନା।
ଇଏ ସୁମନା ଗୁରୁବାର ସେ ଟିକେ କଣ ରେଟ୍ ହେଇପାରେ ନାଇଁ?
ହଁ,
ଭଲ ହେଇଛି, ଲୋକମାନେ ବି ଆରାମସେ, ଗାଁ ଲୋକ ବି ଆରାମସେ କିଛି ନେଇଯିବେ ଆମର ନାଇଁ?
10 ଟଙ୍କାରେ 2 ବିଡ଼ା।
10 ଟଙ୍କା 2 ବିଡ଼ା ନାଇଁ, 5 ଟଙ୍କା ଲେଖା ଯିବ ବିଡ଼ା ଗୋଟେ। ଆଉ ଭଲ ଶାଗ ହେଇଛି, ଶାଗ ବଢ଼ିଆ ହେଇଛି। ଆଉ ଶୁଣ, ଆଉ କୋଉଠି କଣ ଲଗେଇଛୁ?
ଏଇ ଏପଟେ ଇଏ ସୋରିଷ ହେଇ
ଏ ଫୁଲ ହେଲା ନାଇଁ ସୁମନା ସୋରିଷ?
ତଥାପି ପାଣି ମଡ଼ା ହେବା କଥା, ପାଣି ହେଲାନି, ପାଣି ମଡ଼ା ହେଇନି, ପୁରା ଫୁଲ ପତ୍ର ଆସିଲାଣି।
ହଁ, ପାଣି ଟିକେ ମଡ଼ା ଟିକେ ଭଲ ହେଇଥାନ୍ତା ନାଇଁ?
ପାଣି ବାଟ ହେଇଯିବ, ବାଟ ସବୁ ହେଇଯିବ ଫୁଲ।
ହଁ, ଏ ଫୁଲ ଧୀରେ ଧୀରେ ହଉଛି। ଆଉ ଟିକେ ପାଣିଟା ଟିକେ ସୁମନା ମଡ଼ା ହେଇଗଲେ ଇଏ ଆଉ ଟିକେ ଭଲ ହବ।
ଏଇ ଲଙ୍କା ଚାରା।
ହଁ, ଲଙ୍କା ଚାରା ନାଇଁ? ଲଙ୍କା ଚାରା ଏଠି କୋବି ତ ଏତିକି କରିଛନ୍ତି, ସେପଟେ କରିଛନ୍ତି ଫୁଲକୋବି, ବନ୍ଧାକୋବି ନାଇଁ?
ହଁ ହଁ, ଇଏ ଚାରା ବି ଆହୁରି ବି ପଡ଼ିଛି ଏଠି, କଦଳୀ ପତ୍ର ଘୋଡ଼ା ହେଇଛି ପାଣି ଦିଆହେଇକି।
ଭାଇ ବଢ଼ିଆ ଚାରା ସିଷ୍ଟମ କରୁଛନ୍ତି। ଆଉ
ଏଠି ବି କଦଳୀ ପତ୍ର ଘୋଡ଼ା ହେଇଛି, ଚାରା ପଡ଼ିଛି।
ଏଠି ମଞ୍ଜି ମଞ୍ଜି ପଡ଼ିଛି ନାଇଁ?
ହଁ, ଏ ଟମାଟର ଚାରା ପଡ଼ିଛି।
ଟମାଟୋ ଚାରା।
ହଁ,
ଇଏ ସବୁ ନା ଫୁଲକୋବି ନା ବନ୍ଧାକୋବି କି ଚାରା ବେ?
ଇଏ ବନ୍ଧା।
ବନ୍ଧାକୋବି ଚାରା ନାଇଁ?
ହଁ, ଆଉ ସେପଟେ ଲଗା ହବ ତାଙ୍କର, ଭାଇ ଲଗେଇବ ତାଙ୍କର।
ବଢ଼ିଆ ଭାଇ ସବୁ। ଏଇଠି ଅଳ୍ପ ଉପା ନେଇଥିଲେ ବୋଧେ। ଇଏ ହେଉଛି ଫୁଲକୋବି ଚାରା ଲଗେଇଛନ୍ତି ନେଇକି, ଆଉ ସେପଟେ ବନ୍ଧା ରହିଛି। ଆଉ
ଏ ଚାଷ ଫାଷ୍ଟ ଏତିକି ପକେଇଥିଲି, ଏତିକି ଗଛ ତାକୁ ଡ୍ରେସିଂ କରିଛି। କେନା ହେଲେ ମାନେ ଗଛଟା ସିଧା ହେଇକି ଯିବନି ନା ଉପରକୁ।
ଇଏ ସବୁ ଭଲ ରେଟ୍ ବିକୁ, ଭଲ ପଇସା ନା କ'ଣ?
ନିହାତି ଏଇଟା ଭଲ ପଇସା, ବଡ଼ ହେଲେ ମୋଟା ହେଲେ ଦି ପଇସା ଭଲ ବି ପ୍ରଫିଟ୍ ହବ।
କେତେ ଗଛ ଲଗେଇଛ? କେତେ ଗଛ ଲଗେଇଛୁ ନା?
4 ଗୁଣ୍ଠ ଖଣ୍ଡେ ହବ, ଆଉ ସେ ପର୍ଯ୍ୟନ୍ତ ଲାଗିଛି। ଆଉ ଗଛ ଆହୁରି କଟା ହବ, ସାଇଜ ହବ ଏ ଗଛ ସାଇଜ ହେଇକି।
ହଁ, ମାନେ ସିଧା ଅଧିକା କାଠ ମୋଟା ହବ, ସିଧା ବଢ଼ିବ ନାହିଁ? କେନା ନ ମାରିଲେ ହାଣ୍ଡି ଭଲ କରି ସଫା କରିବ।
ଦାମୀ କାଠ ନା,
ଏପଟେ କାଟି, ଏପଟେ ବି କାଟିଦେବୁ ନାଇଁ? ସଫା କରିବି, ଅଳ୍ପ ହେଇଛି।
ଗଛ।
ବିନା ସାରରେ ଶାଗ କରିବୁ।
କେତେ କଣ ରେଟ୍ ଯଦି କେତେ କଣ?
ବିଡ଼ା ସର୍ବନିମ୍ନ 5 ଟଙ୍କା ନହେଲେ ପୋଷେଇବନି।
ଓହୋ, ତୁ ଦିଟା ଉପାୟ ଦଉଛୁ ନା କଣ?
ହଁ, ମୁଁ ଆସିଛି ଓପାଡ଼ିବାକୁ। ଆଉ ସାର ରେଟ୍ ଯୋଉ ହେଲାଣି, ଗ୍ରୁମର କିଲୋ 50 ଟଙ୍କା, ଚାଷୀ ମଲେ କଣ କରାଯିବ?
ଆଉ କଣ କରାଯିବ, ଏତେ ରେଟ୍ ହେଲା ଆଉ କେମିତି କରାଯିବ? ଆଉ ସିଏ ବି ଛୋଟ ପିଲା ଦେଖ କେତେ,
ଶାଗ ବିଡ଼ା ସର୍ବନିମ୍ନ 10 ଟଙ୍କା ନ ବିକ୍ରି ହେଲେ ପୋଷେଇବନି।
ଆଉ ଦେଖନ୍ତୁ ସିଏ ବି ଛୋଟ ପିଲା କେତେ କଷ୍ଟ କରୁଛନ୍ତି। ଆଉ
ବହୁତ ପରିଶ୍ରମ।
ଏଇ ଯୋଉ ଘାସ କିଆରିରେ ଶାଗ କରିକି ଓପାଡ଼ିକି 4 ଜଣ ବନ୍ଦ ହେବେ, 4 ଜଣଙ୍କ ମଜୁରୀ କେତେ ହେଲାଣି?
କଳ ପାଣି କେତେ ଦର?
କଳ ଘଣ୍ଟାକୁ 200, କିରୋସିନ ଲିଟର 100 ଟଙ୍କା।
ଆଉ କ'ଣ କରାଯିବ ଦାଦି? ଆରେ ଚାଷ ଯଦି କରିବା କ'ଣ କରିବ, କଷ୍ଟ ହେବ। ଇଏ ଯାହା ରେଟ୍ ଫେଟ୍ ହେଲାଣି, ତା ଦୂରେ ଷଣ୍ଢ ମାଙ୍କଡ଼,
ସେଇବା ଷଣ୍ଢ, ମାଙ୍କଡ଼, ଦିଗଡ଼ିଆ ଜନ୍ତୁ
ଆଉ ଇଏ ଯେଉଁ ରେଟ୍ ଯାହା ହେଲାଣି, ଆଉ କ'ଣ କରିବୁ କହୁନୁ?
ସବୁ ଅଛନ୍ତି।
ତଥାପି କରିବାକୁ ପଡ଼ିବ। ଏ ମାଙ୍କଡ଼ ଷଣ୍ଢ ବି ଖାଇଦେଉଥିବେ, ବାର ବି ବାର ଦିଆହେଇଛି।
ହଁ ବା, ନିଶ୍ଚୟ ନିଶ୍ଚୟ। ଏଇ ଦେଖ ଯୋଉ ମୂଳାଟି ଯୋଉ ପଡିଛି, ଏଇ ଦେଖ, ଏଇ ଯୋଉ ମୂଳାଟି ପଡିଛି,
ନାଇଁ ମାଙ୍କଡ଼ ବା ଖାଇଯାଆନ୍ତି ଲୋ କୋଶିଳା।
ଆଉ ଇଏ ଆମ ଏଇ ଯେଉଁ ଇଏ କ'ଣ କାହ୍ନା, କେଉଁ ବାଲିହାଟ ଯିବ ନା କେଉଁଠି?
ଏ ମୂଳା ଆମର ବାଲିଆ ବଜାର।
ବାଲିହାଟ ନାଇଁ, ଇଏ ବାଲିହାଟ ଯିବ ଆମ।
କାଲି ମାଣବସା, ମଗୁଶୁର ମାସ।
ହଁ, ରେଟ୍ ଟିକେ ରହିବ କାଲି ନାଇଁ।
ହଁ, ଇଏ ଦ୍ୱିତୀୟ ପାଳି କାଲି, ପ୍ରଥମ ପାଳି ଯାଇଛି ମଗୁଶୁର ମାସ ଗୁରୁବାର, ଇଏ ଦ୍ୱିତୀୟ ପାଳି।
ତ ଦେଖନ୍ତୁ ଭାଇମାନେ,
କୋଶିଳା ଶାଗ, ମୂଳା ହେଇ ପକେଇଛନ୍ତି, କୋଶିଳା ଶାଗ, ମୂଳା, ଧଣିଆ, ସୋରିଷ ଫୁଲ ହଉଛି, ସେଇ ଗୋଟା ଗୋଟା ହେଇଛି, ନେବେ।
ତ
ଆଉ ଇଏ ବାଲିଆ ମାର୍କେଟକୁ ସନ୍ଧ୍ୟା ବେଳେ ଯିବେ, ବିଡ଼ା 5 ଟଙ୍କା ସର୍ବନିମ୍ନ, ନହେଲେ ପଶିବନି।
ଆଉ ତ ଦେଖନ୍ତୁ ଭାଇମାନେ, ଏଇ ସେ ଛୋଟ ପିଲା ଶାଗ ଉପାରିକି ଏଇ ନନ୍ଦିଆ ଦେଖନ୍ତୁ ରଖିଛନ୍ତି। ଦେଖନ୍ତୁ, ଏଇ ନନ୍ଦିଆ ସାଇଜ୍ ରଖିଛନ୍ତି। ତ ଦେଖନ୍ତୁ, ତ ରେଟ୍ ତ ଏବେ ବହୁତ କମ୍ ଅଛି କହୁଛନ୍ତି ଭାଇ, ବିଡ଼ା 4 ଟଙ୍କା 3 ଟଙ୍କା ଏଇଭଳିଆ ରେଟ୍ ପଡ଼ୁଛି। ତ ଏତେ କଷ୍ଟ କରି କରିଛନ୍ତି, କଳ ପାଣି ପୁଣି ଷଣ୍ଢ ମାଙ୍କଡ଼କୁ ଜଗି ବାର ଦେଇ ପୁଣି ଖରା ତରା ଏତେ କଷ୍ଟ କରିକି ବି ରେଟ୍ ଏତେ କମ୍। ତ ତଥାପି କେତେ କଷ୍ଟ କରି ଛୋଟ ପିଲା କେତେ କଷ୍ଟ କରୁଛନ୍ତି ଦେଖନ୍ତୁ ଭାଇମାନେ, ଏତେ ଖରା ତରା କେତେ କଷ୍ଟ କରିକି ବି ସେ ବର୍ତ୍ତମାନ ତଥାପି ମାନେ ସେ ତାଙ୍କ ଯେତିକି ପାଇବା ପ୍ରାପ୍ତି ସେତିକି ମିଳୁନାହିଁ। ଦାଦି, କ'ଣ ଲାଗିବ
ଇଏ କଲରା ଚାଷ,
ଏପଟେ? କେତେ ଗୁଣ୍ଠ ଲଗେଇବୁ କଲରା?
ଇଏ 5 ଗୁଣ୍ଠୁ ସମଥିଙ୍ଗ ହବ, ଆଉ ସେଠି ବିଲ 3 ଗୁଣ୍ଠୁ, 8 ଗୁଣ୍ଠୁ ସମଥିଙ୍ଗ ହବ।
ତୁ ଦାଦି ଫାଉଣ୍ଡ କେତେ ଆଣିଛୁ ତ ଏତେ କଷ୍ଟରେ?
ହଁ, ନାଇଁ, ଗାରେ ବୁଲିଛି, ଆଉ ମନ୍ଦା ସବୁ ହଉଛି, ଆଉ ଗଛ ଉଠିବାକୁ କଲରା ମଞ୍ଜିଟା ତା ମୋଟା ଚୋପା, ଆଉ କଲରା ଗଛଟା ଲେଟରେ ଉଠେ, ନିହାତି ମ୍ୟାକ୍ସିମମ୍ 15-20 ଦିନ ଏପଟେ ନୁହଁ କଲରା ଗଛ।
ହଁ, ଆଉ ଦାଦି, ଦାଦି ଏବେ ରେଟ୍ କେତେ କ'ଣ ମଞ୍ଜିର ରେଟ୍ କେତେ କ'ଣ ଅଛି?
ଏ ମଞ୍ଜି ତ କ୍ୱାଲିଟି ନେଇ, ଆଉ ମଞ୍ଜି ଗୋଟାକ 5 ଟଙ୍କା ଭଳି ପଡୁଛି, ଗୋଟାକ 3 ଟଙ୍କା ମଞ୍ଜି ଅଛି ଦାମ ମଞ୍ଜି ଗୋଟାକ।
ଆଉ ଦାଦି, ଖାଲି କଲରା ଲଗେଇଛୁ ନା ଆଉ କିଛି ଲଗେଇଛୁ ଏ ବର୍ଷ?
ନାଇଁ, ଖାଲି କଲରା।
ଖାଲି କଲରା ନାଇଁ?
ହଁ, 2 ବର୍ଷ ତଳେ ଲାଗିଥିଲା କୋବି କରିଥିଲି, ଆଉ ଲସ୍ ହେଇଗଲା। ଆଉ ଏଥର କଲରା ଚାଷ ଆମର ନନା କହିଲେ, ସାହସଟା ଦେଲେ, ନାଇଁ କଲରା ଚାଷ କର। ଆଉ ଇଏ ହଁ, ନନା କହିଲେ କଲରା ଚାଷରେ ଇଏ ବହୁତ ପାଣି କମ ଖାଇବ ଆଉ ବେନିଫିଟ ଅଧିକା।
ନନା ବି ଆମ ଚାଷ ତ ନନା ତ ଚାଷ କରନ୍ତି ନାଇଁ? ନନା ପ୍ରତି ବର୍ଷ ଚାଷ କରନ୍ତି ଆମର।
ଆଉ ଏଇ ପ୍ରଣାଳୀରେ ମୁଁ କହିଲି ନନା ଗାରେ ତ ବୁଲେଇ ଦେଇଛି। ନା ଠିକ ଅଛି, ତୁ ମନ୍ଦା କରିଦେ, ଆଉ ଗଛ ଉଠିଲା ବେଳକୁ ଆସ୍ତେ ଆସ୍ତେ ସବୁ ଖୁସେଇ ଚାଲିବୁ।
ତ
ଏଇ ଏକ ଲୟରେ ଚଲେଇଛି କାମ। ଆଉ ହଁ, ନନାଙ୍କର ସେ ବିଲଟା
ନନା ନନାଙ୍କର ସେପଟେ ନାଇଁ? ତ ନନା ସେପଟେ ଦେଖ, ସେ 4-5 ଜଣ ପିଲା ନନା ସେପଟେ କରିଛନ୍ତି କଲରା।
ଇଏ।
ଏବେ ସଇଲା ବିଲ କାମ ନା ଘରୁ ଯିବୁ?
ହଁ ବା, ଘରକୁ ଯାଉଛି ଶାଗ ନେଇକି।
ଆଉ କାଲି ସକାଳୁ ହାଟକୁ ଯିବୁ ନାଇଁ?
ହଁ, ବାପା ନେଇକି।
କାଲି ତ ମାର୍କେଟ ଭୋରୁ ଭୋରୁ ଗଲେ, ଓଷା ଆଜି ଗୁରୁବାର ଓଷା, କିଛି ବିକ୍ରି ହେଇଯିବ ନାଇଁ? ଦେଖାଯାଉ କ'ଣ ଠାକୁର କରନ୍ତୁ, ଭଲ ରେଟ୍ ବିକ୍ରି ହେଇଯାଉ।
ଚାଷ କାମ ସାରିକି ଲୋକମାନେ ଘରକୁ ଫେରୁଛନ୍ତି। ସକାଳୁ ଆସିଥିଲେ, କ'ଣ ଦୁଇଟା ଖାଇକି ପୁଣି ଗଲେ ଗାଧୁଆଳେ, ପୁଣି ଦୁଇଟା କ'ଣ ଖାଇକି ଟିକେ ରେଷ୍ଟ ଘଣ୍ଟାଏ ନେଇକି ପୁଣି ଚାଷ କାମରେ ଲାଗିଲେ। ଚାଷ କାମ ଏଇ ସନ୍ଧ୍ୟା ହେଇ ଆସିଲା, ପୁଣି କାର ଗାଈ ଗୋରୁ ଭଲ ମନ୍ଦ ଅଛି। ତାପରେ କାମ ସାରି ପୁଣି ସକାଳ ହେଲେ ପୁଣି ଆସି ବିଲରେ ପୁଣି ଆସି ପରିଶ୍ରମ କରି ପୁଣି କାମ।
ତଥାପି ତୁ ବି ଶୁଣା, କେତେବେଳେ କ'ଣ ଆସିଥିଲୁ ତୋର ବିଲକୁ?
ମୁଁ ସକାଳ 7ଟାରେ ଆସିଥିଲି। ସକାଳେ ଗାଈ ଅଛି, ଗାଈକି ଛଣ ଫଣ ପାଳ ପକେଇକି କିଛି, ତାପରେ ଗାଈ ଦୁଇଲି, ଦୁଇକି ବାପା ଫେରି ନେଲେ କ୍ଷୀର। ମୁଁ ଆସିଲି ବିଲକୁ। ବିଲରୁ ପୁଣି ଖାଇକି 10ଟା ବେଳେ ଗଲି, ଖାଇଲି ଘରେ, ଖାଇକି ପୁଣି ଆସିଲି। ପୁଣି ଗୋଟେ ଖଣ୍ଡେ ବେଳେ ପୁଣି ଯାଇ ପୁଣି ଆସିକି ଏମିତି କାକୁଡ଼ି ମଞ୍ଜି କିଛି ଥିଲା ଲଗେଇଲି, ଔଷଧ କିଛି ସ୍ପ୍ରେ କଲି, କରିକି ପୁଣି ପାଣି ବି କିଛି ମଡ଼ା ହେବାର ଥିଲା, ମଡ଼ା ହେଲା।
ଆଉ ଶୁଣା, ପରିଶ୍ରମ କଲେ କିଛି ମିଳିବ ନା କହୁନୁ? ଆଉ ପରିଶ୍ରମ ନ କଲେ କ'ଣ କେମିତି କ'ଣ ମିଳିବ?
କିଛି ପରିଶ୍ରମ ତ କରିବାକୁ ପଡ଼ିବ ନା, ପରିଶ୍ରମ ନ କଲେ କେଉଁଠୁ ଆସିବ? ପୁଣି କାଲି ସକାଳେ ପୁଣି ଆରମ୍ଭ ହେବ ଆଉ ପୁଣି ଚାଷ ଇଏ। ଆଉ ଆଜି ତ ଆଜି ପାଇଁ ଏତିକି ସରିଗଲା, ପୁଣି କାଲିକି ସକାଳ ହେଲେ ପୁଣି ଆସିବୁ ବିଲକୁ, ପୁଣି ଚାଷରେ ଲାଗିବୁ ଆଉ।
ତ ଭାଇମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।